ତାଙ୍କର ଗଭୀର କଣ୍ଠସ୍ୱର ପୁରୀ ସହରର ଅନେକ ସଭା ସମିତିରେ ଗୁଞ୍ଜୁରୁଥିଲା। ସୁସ୍ଥ ଥିବା ଅବସ୍ଥାରେ ସେ ଥିଲେ ସହରର ଜଣେ ଆଗଧାଡ଼ିର ସାମ୍ବାଦିକ, କାର୍ଯ୍ୟକ୍ରମ ସଂଯୋଜକ, କଂଗ୍ରେସ ଦଳର ଜଣେ ଛାମୁଆ ସମର୍ଥକ, ବିଚକ୍ଷଣ କ୍ରୀଡ଼ା ଓ ସାଂସ୍କୃତିକ ସଂଗଠକ, ଉତ୍କଳ ନକ୍ଷତ୍ର ନାମକ ପାକ୍ଷିକ ସମ୍ବାଦପତ୍ରର ପ୍ରକାଶକ ଓ ସମ୍ପାଦକ, ସିଂହଦ୍ୱାର ସମ୍ମୁଖରେ ବୈକୁଣ୍ଠ ଚତୁର୍ଦ୍ଦଶୀ ଭଜନ ସମାରୋହର ଆୟୋଜନ କରୁଥିବା ଅନୁଷ୍ଠାନ ଶ୍ରୀକ୍ଷେତ୍ର କଳା ପ୍ରକାଶିକାର ସକ୍ରିୟ କର୍ମକର୍ତ୍ତା ଏବଂ ବାସଳି ସାହିରୁ ଆରମ୍ଭ ହୋଇ ସହରରେ ଏପର୍ଯ୍ୟନ୍ତ କୁମାରୋତ୍ସବ ଆୟୋଜନ କରୁଥିବା ଦୁଇଟି ଅନୁଷ୍ଠାନଙ୍କ ମଧ୍ୟରୁ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସଂସଦର ପ୍ରତିଷ୍ଠାତା। ସେ ହେଉଛନ୍ତି ଏକ ଦୁର୍ଘଟଣାଜନିତ ଅସୁସ୍ଥତା କାରଣରୁ ନିଜର ବାସେଳି ସହିତ ବାସଭବନରେ ଗତ କିଛି ବର୍ଷ ହେବ ଶଯ୍ୟାଶାୟୀ ରହିଥିବା ଅନନ୍ୟ ବ୍ୟକ୍ତିତ୍ୱ ବିମଳ ପ୍ରସାଦ ଦାସ। 54ତମ କୁମାରୋତ୍ସବ ପାଳନର ଅବ୍ୟବହିତ ପୂର୍ବରୁ କୁମାରୋତ୍ସବ ସମିତି ପୁରୀ ବିମଳ ଭାଇଙ୍କୁ ତାଙ୍କରି ବାସଭବନରେ ହିଁ ବୁଧବାର କୁମାରୋତ୍ସବ ଦିନ ସମ୍ବର୍ଦ୍ଧିତ କରିଛି। ସମିତିର ଅଭ୍ୟର୍ଥନା ସମିତି ଅଧ୍ୟକ୍ଷ ତଥା ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା ଏବଂ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ଶ୍ରୀ ଦାସଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ସମ୍ବର୍ଦ୍ଧନା ପର୍ବକୁ ଜ୍ୟୋତିର୍ମୟୀ ପଣ୍ଡା ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀ ଦାସଙ୍କ ଧର୍ମପତ୍ନୀ ଶିଶୁ ସାହିତ୍ୟିକା ତଥା ଶିକ୍ଷାବିତ୍ ସୁଷମା ମହାନ୍ତି ଓ ପରିବାରବର୍ଗଙ୍କ ସମେତ କୁମାରୋତ୍ସବ ସମିତିର କିଛି କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।